କାନ୍ଦିଲା ରେ। ଆରେ ଶିବା, ତୁ ଛୋଟ ପିଲା ପରି ଏମିତି କାନ୍ଦୁଛୁ କିଆନି ରେ?
କୁମାରୀ ବୟସରେ କେଉଁ ଏକ ଅଜଣା ପୁରୁଷ ଔରସରୁ ମୋ ମାଟା ମତେ ଜନ୍ମ ଦେଲା। ମୁଁ ଦୁନିଆ ଦେଖିବା ଆଗରୁ ସେ ଲୋକଟା ଛାଡ଼ି ଦେଇ ମୋ ମାକୁ ଏ ସହରକୁ ଚାଲି ଆସିଲା। ଏଇ ଆମ ଗାଁର ଲୋକମାନେ ମୋ ମାକୁ ଚରିତ୍ରହୀନ ବେଶ୍ୟା କହି ଭର୍ତ୍ସନା କଲେ। ବିଚାରୀ ମାଟା ମୋର ଭର୍ତ୍ସନା ସହି ନପାରି ଦୌଡ଼ି ଦେଇ ମରିଗଲା।
କଣ କଲା ସେ ଚାଣ୍ଡାଇ? ଶେଷରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲା।
ସେତେବେଳକୁ ମୁଁ 3 ବର୍ଷର ହେଇଥାଏ। ମୋ ମାର ଶବ ପାଖରେ ବସି ମୁଁ କଇ କଇ ହୋଇ କାନ୍ଦୁଥାଏ। ହେଲେ ଏ ଗାଁର ଲୋକମାନେ ମୋ ମାର ଶବଟାକୁ ଦେଖି ସମସ୍ତେ ଘୃଣାରେ ନାକ ଟେକି ଚାଲିଗଲେ।
କେହି ମତେ ଶାନ୍ତ ସେମାନଙ୍କୁ କେତେ
ଦେବାକୁ ଆସିଲେନି। କେତେ ଯେ ଦୌରା ହେଲି। ଏ ବାବୁ,
ମୋ ମାର ଶବଟାକୁ ସତ୍କାର କରିବା ପାଇଁ
ମୋ ମାର ଶବଟାକୁ ସତ୍କାର କରିବା ପାଇଁ ମତେ ଟିକେ ଶ୍ମଶାନକୁ ନେଇଯାଅ।
ମତେ ଟିକେ ଶ୍ମଶାନକୁ
ସମସ୍ତେ ସମସ୍ତେ
ସମସ୍ତେ ଡାକରେ ହଁ, ସମସ୍ତେ ଘୃଣାରେ
ବାଟ ଚାଲିଗଲେ। ଶେଷରେ ସେ ପୁଲିସ ବାଲାର ଗାଡିଟା ଆସିଲା, ମୋ ମାର ଶବଟାକୁ ନେଇ ପାହାଡ ଉପରୁ ଫିଙ୍ଗି ଦେଲା। ବିଲୁଆ ଶାଗୁଣା ମିଶି ମୋ ମାର ଶବଟାକୁ ସମସ୍ତେ ଖାଇଗଲେ।
ବନ୍ଦ କର ରେ ଶିବା, ବନ୍ଦ କର। ଆରେ ତୋ ସେ କାହାଣୀ ବନ୍ଦ କର। ଆରେ ତୋ କାହାଣୀ ଶୁଣିଲେ ମତେ ବି କାନ୍ଦ ମାଡୁଛି ରେ କା।
ଏହା ନା, ତୁ କହିଲୁ ସେ ଆଇନ ମନ୍ତ୍ରୀଟାକୁ ମୁଁ ଗଣ ଗଣ କରି, ତୁ କହିଲୁ ସେ ଆଇନ ମନ୍ତ୍ରୀଟାକୁ ମୁଁ ଗଣ ଗଣ କରି ହାଣିଦେଲି। ଖାଲି ସେ ହାରାମଜାଦାର ପରିଚୟଟା ଦରକାର।
ଯିଏ ମୋ ମାକୁ
ଯିଏ ମୋ ମାକୁ କଳଙ୍କିନୀ ସଜାଇ ଦେଲା, ମତେ ଦୁନିଆ ଆଖି ଆଗରେ ଜାଲ ସଜାଇ ଦେଲା, ତାକୁ ପାଇଲେ ଏଇ ଭୁଜାଲିରେ ମୁଁ ପିସ୍ ପିସ୍ କରି ହାଣିଦେବି।
ରିଲାକ୍ସ ଶିବା, relax, relax. ଆରେ ସେ ତୋ ଭୁଜାଲିକି ପଚେଇକି ରଖିତା ରେ କା, ସେଟା ଭବିଷ୍ୟତରେ ସେ କାମ ଦେବ ରେ କା।
ଏହା ନା, ତୁ କହିଲୁ ସେ ଆଇନ ମନ୍ତ୍ରୀଟାକୁ ମୁଁ ଗଣ ଗଣ କରି ହାଣିଦେଲି।
I.
ତୁ ଯଦି କହିବୁ କୋଉ ନେତା ମନ୍ତ୍ରୀ କି କୋଉ ଶିଳ୍ପପତିକୁ ହାଣିବାକୁ ହେଲେ ଏ ଶିବ ହସି ହସି ଗ୍ରହଣ କରିନେବ।